ମାନେ ଗୁଡ୍ ମର୍ଣ୍ଣିଂ। ପହଞ୍ଚି ଯାଇଛି ବର୍ତ୍ତମାନ ଲ୍ୟାମ୍ପରେ। ଲ୍ୟାମ୍ପରେ ସାର ପାଇଁ ଦେଖନ୍ତୁ କେମିତି ଲମ୍ବା ଲାଇନ୍ ପଡ଼ିଛି। ଏ ପାଟି ତୁଣ୍ଡ ଦେଖନ୍ତୁ, ଲାଠି ଥାନାବାଲା ମଧ୍ୟ ଆସିଛନ୍ତି ଏଇଠି। ଦେଖନ୍ତୁ ସାର ପାଇଁ କେମିତି ଚାଷୀଙ୍କର ଲାଇନ୍ ଟିକେ ଦେଖନ୍ତୁ। ଏଇଟା ରାଇଘର ଲ୍ୟାମ୍ପ।
ଲାଇନ୍ ନାହିଁ, ସେ ଥିବ କଥା ହଉ ତ, ମୁଁ ତ ମନା କରିଥିଲି ଯୋଉପର୍ଯ୍ୟନ୍ତ ସିଙ୍ଗି ଲାଇନ୍ ନେଇ ନେବ ଠିଆ ହବନି।
ଚାଷୀଙ୍କର କେମିତି ଅବସ୍ଥା ଦେଖନ୍ତୁ, ଲମ୍ବା ଲାଇନ୍ ଦେଖନ୍ତୁ। ଗୋଟେ ଆଧାର କାର୍ଡ ନେଇକରି ଦଉଛନ୍ତି। ତାପରେ ଦେଖନ୍ତୁ ଏତେ ପାଟି ତୁଣ୍ଡ ସବୁ ରାସ୍ତାରେ ଚାଷୀମାନେ ବସି ଦେଇଥିଲେ ସାର ପାଇଁ। ଆଧାର କାର୍ଡ ପଟ୍ଟା ଦରକାର। ପୋଲିସ ମାନେ ବି ଆସିଛନ୍ତି। ଏ ଭାଇ, କ'ଣ ହେଲା? କ'ଣ ପାଇଁ ତମମାନେ ଆଜି ରାସ୍ତା ଉପରେ ବସି ଦେଇଥିଲ ଆଉ ଲ୍ୟାମ୍ପରେ ଲମ୍ବା ଲାଇନ୍ ଦେଇଛ, କ'ଣ ପାଇଁ?
ଖତୁ ପାଇଁ।
ଖତୁ ପାଇଁ, ସାର ପାଇଁ।
ହଁ, ଆମକୁ ଖତୁ ଦରକାର ନା, ଏବେ ଚାଷ ଟାଇମରେ ଖତୁ ନ ମିଳିଲେ କେବେ ମିଳିବ? ସେଟା ଆମକୁ ଇଏ ଦରକାର।
ହୁଁ ହୁଁ ତାପରେ କ'ଣ ହେଲା, କ'ଣ କହିଲେ?
ନାଇଁ, ଏବେ ଦେବୁ କହିଲେ।
ହୁଁ, ଦେବୀ କହିଲେ।
ହଁ।
କେତେ ସମୟ ବସିଥିଲ ରାସ୍ତା ଉପରେ?
ଗୋଟେ 2 ଘଣ୍ଟା ବସିଥିଲି।
2 ଘଣ୍ଟା ବସିଥିଲ?
ହଁ।
ତାପରେ ଖତୁ ଦେବୀ କହିଲାରୁ ଆସିଛ?
ହଁ।
ତମର କୋଉ ଗାଁ କହିଲ?
ଉଦୟପୁର।
ଉଦୟପୁର।
ଆମେ ସାର ପାଇଁ ବହୁତ ଦିନ ଧରି ଏମିତି ସାର ପାଇଁ ଆମେ ଠିଆ ହେଉଛି। ଚାଷୀମାନେ ଏଠି ସାର ମିଳୁନାହିଁ। ଏଇ ରାଇଘର ଅଞ୍ଚଳରେ ଏମିତି ଅବସ୍ଥା କେବେ ହେଉନଥିଲା। ମାତ୍ର ଆମକୁ ଦରକାର 10 ବସ୍ତା ସାର, ଏଠି 2 ବସ୍ତା ସାର ଦେଲେ ଆମେ କ'ଣ କରିବୁ? ଧାନ ରୋପାଇ କରିବୁ କି ମକାର ଦେବୁ କି ଧାନର ଦେବି?
ଦେଖନ୍ତୁ, 2 ଘଣ୍ଟା ଧରି ଚାଷୀ ଆଜି ବସି ଦେଇଥିଲେ ରାସ୍ତା ଉପରେ। ତାପରେ ପୋଲିସ ପ୍ରଶାସନ ଆସି, ଲ୍ୟାମ୍ପର ଏମଡି ଆସି ବୁଝାସୁଝା କରିବା ପରେ ବର୍ତ୍ତମାନ ଚାଷୀଙ୍କୁ ସାର କ'ଣ ଦିଆଯିବ। ଦେଖନ୍ତୁ, ପାଟି ତୁଣ୍ଡ ଚାଲିଛି ଏଠି। ଏପଟେ ଦେଖନ୍ତୁ, ପାଟି ତୁଣ୍ଡ ଚାଲିଛି। ଲାଷ୍ଟ ଏଠି ବନ୍ଦ କରିଦେଇଛନ୍ତି କବାଟ। या दीदी, काय होइस तुम्हारा असुविधा काय होइस सांग? खतु का जाए कितने टाइम ले लाइन में खड़े हो?
हम 8 बजे ले आए रहे।
8 बजे ले आए, अभी 11 बजे गला नहीं की खतु नहीं मिलते?
खतु नहीं मिलते कते परेशान पार्टी का फोन ना निकाल।
ओहो, तुम्हार कौन गाँव?
हमारे कानाहांडी।
କାନାହାଣ୍ଡି। କି ଅବସ୍ଥା ଦେଖନ୍ତୁ, ସାର ପାଇଁ ଆଜି ଚାଷୀ ରାଜରାସ୍ତାରେ। 10 ବସ୍ତା ଦରକାର, କିନ୍ତୁ ଚାଷୀକୁ 2 ବସ୍ତା ଦିଆଯାଉଛି ବୋଲି ଚାଷୀ ଅଭିଯୋଗ କରୁଛନ୍ତି। ଚାଷୀ ହସିଲେ ତ ଦେଶ ହସିବ। ଆଜି ଚାଷୀ କାନ୍ଦୁଛି, ଦେଖିପାରୁଥିବେ। ଚାଷୀ ହସିଲେ ଦେଶ ହସିବ। ଦେଖନ୍ତୁ, ଆଜି ଚାଷୀ କାନ୍ଦୁଛି ସାର ପାଇଁ। କି ଅବସ୍ଥା, ପାଟି ତୁଣ୍ଡ, ରାଜରାସ୍ତାରେ ଷ୍ଟ୍ରାଇକ୍ କରିଥିଲେ ସମସ୍ତେ। ଆଜି ବର୍ତ୍ତମାନ ସବୁ ଏଠି ଆସିଛନ୍ତି ଲ୍ୟାମ୍ପ ସାମ୍ନାରେ। ସକାଳ 7ଟା 8ଟାରୁ ସମସ୍ତେ ଲେଡ଼ିସ୍, ମହିଳାମାନେ, ପୁରୁଷମାନେ ସବୁ ଏଠି ଠିଆ ହେଇଥିଲେ ରାସ୍ତା ଉପରେ। ଏପଟେ ମହିଳାମାନେ ମଧ୍ୟ ସବୁ ଆସିଛନ୍ତି। ତମମାନେ କେତେବେଳଠୁ ସମସ୍ତେ ଆସିଛ?
ସକାଳ 6ଟାରୁ।
6ଟାରୁ ଆସିଛ?
ଆଜ୍ଞା।
ସାର ପାଇଁ?
ଆଜ୍ଞା।
ଲାଇନରେ ଠିଆ ହେଇଛ?
ଲାଇନରେ ଠିଆ ହେଇଛୁ।
ସାର ମିଳିଲା କି ନାହିଁ?
ନାଇଁ, ମିଳିନାହିଁ।
ମିଳିନାହିଁ। ଏପଟେ ମଧ୍ୟ ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ, ଖାଲି ସାର ପାଇଁ। ଦିଦି, कौन गाँव ତୁମର? कौन गाँव? चितरभाटी, जड़िंगा। हाँ, केतिक टाइम ले आए यहाँ?
7 बजे ले आए।
7 बजे ले आए। काई बार आए? खतु बारे मिलिस? ଦେଖନ୍ତୁ, 6ଟା କେତିକ ବଜେ ଆଏ? 6 ବଜେ। ସକାଳ 6ରୁ ଆସୁଛନ୍ତି, ବର୍ତ୍ତମାନ 11ଟା ହେଇଗଲା। ଦେଖିପାରୁଥିବେ, ସାର ମିଳୁନାହିଁ। ଲ୍ୟାମ୍ପ ସମ୍ମୁଖର ଚିତ୍ର ଦେଖେଇଲି। ଏତେ ଚାଷୀ ବର୍ତ୍ତମାନ ଠିଆ ହେଇଛନ୍ତି, ଦେଖନ୍ତୁ, ଲମ୍ବା ଲାଇନରେ। ଲାଇନ୍ ସେପଟେ ଲାଇନରେ ଠେଲା ପେଲା ବୋଲି ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ଦେଖିଲେ, ଏତେ ଅସୁବିଧା, ଏତେ ଅସୁବିଧା ଚାଷୀଙ୍କର, ଭାରି ଅସୁବିଧା। ପୋଲିସ ପ୍ରଶାସନ ମଧ୍ୟ ଆସିଛନ୍ତି। ପୋଲିସ ପ୍ରଶାସନ ଆସିକି ମଧ୍ୟ ଇଏ କରୁଛନ୍ତି, ଯେମିତି ପାଟିତୁଣ୍ଡ ଠେଲା ପେଲା ନ ହୁଅନ୍ତୁ, ଶାନ୍ତି ଶୃଙ୍ଖଳା ପାଇଁ ରାୟଗଡ଼ ପୋଲିସ ପ୍ରଶାସନ ମଧ୍ୟ ଆସିଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ କି ପାଟି ତୁଣ୍ଡ।
ଲାଇନ୍ ହୁଅ ଦିଆହବ, ଲାଇନ୍ ନହେଲେ ଦିଆହବନି।
ଏଇଟା ଦେଖନ୍ତୁ ଲେମ୍ପର, ଆଜିର ଲେମ୍ପର ଦୃଶ୍ୟ ଦେଖିଲେ ଆପଣମାନେ। ଚାଷୀ ଦେଖନ୍ତୁ, ସାର ପାଇଁ କି ସମସ୍ୟା ଚାଷୀ ଭୋଗୁଛନ୍ତି। ଦେଖିଲେ ସାଙ୍ଗମାନେ, ଆଜି ମୁଁ ଆସିଥିଲି ଲେମ୍ପରେ, ଏମିତି ଅବସ୍ଥା ଲେମ୍ପର ପରିସ୍ଥିତି ଦେଖନ୍ତୁ। ଏଇଟା ହେଉଛି ରାଇଘର ଲେମ୍ପର ଅବସ୍ଥା। ଚାଷୀକୁ ସାର ମିଳୁନାହିଁ, ସାର ପାଇଁ ପାଟି ତୁଣ୍ଡ ଦେଖନ୍ତୁ, ପାଟି ତୁଣ୍ଡ କେମିତି ହଉଛନ୍ତି ଦେଖନ୍ତୁ ସାର ପାଇଁ। ଦେଖନ୍ତୁ କି ଅବସ୍ଥା, ସାର ପାଇଁ ଲାଇନ ଲାଗିନାହାନ୍ତି ବୋଲି ସାର ଦିଆ ହଉନାହିଁ। ଦେଖନ୍ତୁ କେତେ ପାଟି ତୁଣ୍ଡ।